ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଘଞ୍ଚ ଅରଣ୍ୟ ଓ ପାହାଡ଼ ମଧ୍ୟରେ ଗୋଟିଏ ସୁନ୍ଦର ପଦ୍ମ ପୋଖରୀଟିଏ ଥିଲା। ସେହି ପୋଖରୀରେ ଗୋଟିଏ କଇଁଛଟିଏ ରହୁଥିଲା। ସେହି ପୋଖରୀକୁ ସବୁବେଳେ ଦୁଇଟି ହଂସ ଖେଳାବୁଲା କରିବା ପାଇଁ ଯାଆନ୍ତି। କଇଁଛ ଆଉ ହଂସମାନଙ୍କ ମଧ୍ୟରେ ଥିଲା ଭଲ ବନ୍ଧୁତ୍ୱ। ସେମାନେ ସବୁବେଳେ ଏକାଠି ହୋଇ ସେମାନଙ୍କର ସମସ୍ତ ସୁଖ ଦୁଃଖ ଆଦାନ ପ୍ରଦାନ କରୁଥିଲେ ଆଉ ସବୁବେଳେ ସେମାନେ ମିଳିମିଶି ସେହି ପୋଖରୀରେ ଚଲାବୁଲା କରୁଥିଲେ। ଏହିପରି ଭାବରେ ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା। ସେମାନେ ସେହି ପୋଖରୀରେ ମିଳିମିଶି ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଗୋଟିଏ ବର୍ଷ ଅକାଳ ମରୁଡ଼ି ପଡ଼ିଲା। ଜଙ୍ଗଲର ସମସ୍ତ ନଈ ନାଳ ଶୁଖିଗଲା। ଗଛପତ୍ର ମଧ୍ୟ ସୂର୍ଯ୍ୟର ପ୍ରଖର କିରଣ ଯୋଗୁଁ ଶୁଖି ଝଡ଼ି ପଡ଼ିଲା। ଚାରିଆଡ଼େ ପାଣିର ଅଭାବ ଦେଖି କଇଁଛ ଅସ୍ତବ୍ୟସ୍ତ ହେଇ ପଡ଼ିଲା। ଏହି କଥାକୁ ନେଇ କଇଁଛଟି ଭାରି ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ ହଂସମାନଙ୍କୁ ଏକଥା ଜଣେଇ କହିଲା,
ଜାଣିଲ ହଂସ ଭାଇ, ମୁଁ ଆଉ ବେଶୀ ଦିନ ନୁହଁ।
ଏକଥା ଶୁଣି ଗୋଟିଏ ହଂସ କହିଲା,
ଇଏ କି କଥା କହୁଛ ମୈତ୍ରେ? ବେଶୀ ଦିନ ନୁହଁ ମାନେ? ମାନେ ହେଉଛି ବର୍ତ୍ତମାନ ଏ ପୋଖରୀ ପାଣି କେମିତି ଶୁଖି ଯାଉଛି ଜାଣିପାରୁଛ ତ? ଏମିତି ଯଦି ଆଉ କିଛି ଦିନ ବର୍ଷା ନ ହୁଏ ଆଉ ପୋଖରୀରୁ ପାଣି ଶୁଖିଯାଏ, ତେବେ ମୋ ଅବସ୍ଥା କ'ଣ ହେବ କହିଲ?
ସତ କଥା କହୁଛ ମୈତ୍ରେ, ଆମେ ତ ଏ କଥା କେବେ ଚିନ୍ତା କରିନଥିଲୁ।
ମୋ ଦୁଃଖ କଥା ମୋର ମୈତ୍ରେ, ମୋ ଦୁଃଖ କଥା ତମେ କାହିଁକି ବା ଚିନ୍ତା କରିବ?
ସେମିତି କାହିଁକି କହୁଛ ମୈତ୍ରେ? ଆମେ ବି ତମ ଦୁଃଖରେ ସମଭାଗୀ। ତମ ସୁବିଧା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ କରିବୁ। ତେବେ କୁହ, ଆମକୁ କ'ଣ କରିବାକୁ ହବ?
ଶୁଣ ହଂସ ଭାଇ, ମୋର ତମ ଦୁଇ ଜଣଙ୍କ ପାଖରେ ଗୋଟିଏ ଅନୁରୋଧ। ମୁଁ ମରିବା ବେଳେ ତମ ପାଖରେ ରହିବାକୁ ଚାହୁଁଛି।
ଓହୋ ମୈତ୍ରେ, ମୁଁ ତମକୁ ପଚାରୁଛି ଯେ ଏଥିରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ, ଆଉ ତମେ ମୋତେ ମରିବା କଥା କାହିଁକି କହୁଛ? ଗୋଟେ କାମ କଲେ ହୁଅନ୍ତାନି? ପାଖାପାଖି କେଉଁଠି ଅଧିକା ପାଣି ଥିବା ପୋଖରୀରେ ତମକୁ ନେଇ ଛାଡ଼ିଲେ ହୁଅନ୍ତାନି?
ହଁ, ବଢ଼ିଆ କଥାଟାଏ କହିଲ ତ। ଠିକ୍ ଅଛି, ଶୁଣ ମୈତ୍ରେ, ଆମେ ଯାଉଛୁ ପୋଖରୀ ଖୋଜିବା ପାଇଁ। ପାଖରେ ହଉ କିମ୍ବା ଦୂରରେ ହଉ, ଯେଉଁଠି ଅଧିକା ପାଣି ଥିବ ତମକୁ ସେଇ ପୋଖରୀରେ ନେଇ ଛାଡ଼ିଦେବୁ। ମନେ ରଖ, ଆମେ କାଲି ସକାଳୁ ଆସି ପହଞ୍ଚିବୁ। ତମେ ଆମ ସହ ଯିବା ପାଇଁ ପ୍ରସ୍ତୁତ ହେଇଥିବ। ତାପରେ ଦୁଇଟି ହଂସ ପୋଖରୀ ଖୋଜିବା ପାଇଁ ସେଠୁ ଉଡ଼ି ଚାଲିଗଲେ। ଅନେକ ବାଟ ବୁଲୁ ବୁଲୁ ଶେଷରେ ସେମାନଙ୍କୁ ଅଧିକା ପାଣି ଥିବା ପୋଖରୀ ମିଳିଗଲା। ଗୋଟିଏ ହଂସ କହିଲା,
ହଁ, ଏଠାରେ ଆମ ମୈତ୍ରକୁ ଆଣି ଛାଡ଼ିଲେ କିଛି ଅସୁବିଧା ହେବନି। ଏଠାରେ ତ ବହୁତ ପାଣି।
ହଁ, କାଲି ସକାଳୁ ସକାଳୁ ମୈତ୍ରକୁ ଆଣି ଆମେ ଏଠାରେ ଛାଡ଼ିଦେବା। ଏତିକି କଥା ହେଇସାରିବା ପରେ ସେମାନେ ପୁଣି ଉଡ଼ି ଉଡ଼ି ବାହାରିଲେ ନିଜ ନିଜ ଘରକୁ। ତା ପରଦିନ ସକାଳୁ ସକାଳୁ ଦୁଇ ହଂସ ଯାଇକି ପହଞ୍ଚିଲେ କଇଁଛ ଥିବା ପୋଖରୀକୁ।
ଦୁଇ ହଂସକୁ ଦେଖି କଇଁଛ ପଚାରିଲା,
ହଂସ ଭାଇ, ମୋ ପାଇଁ କିଛି ବ୍ୟବସ୍ଥା ହେଲା ନା ନାହିଁ ଯେ?
ତାପରେ ହଂସ କହିଲା,
ହଁ ମୈତ୍ରେ, ତମ ପାଇଁ ଗୋଟେ ସୁନ୍ଦର ଓ ଅଧିକା ପାଣି ଥିବା ପୋଖରୀଟେ ଦେଖିକି ଆସିଛୁ। ତମେ ଗୋଟେ କାମ କରିବ, ଆମେ ଗୋଟେ ବାଡ଼ିକୁ ଦିପଟେ ଦି ଜଣ ଧରିବୁ, ତମେ ମଝିରେ ପାଟି ଦ୍ୱାରା କାମୁଡ଼ିକି ଓହ୍ଲେଇ ହବ, ଆମେ ତମକୁ ଉଡ଼େଇ ନେଇ ସେହି ପୋଖରୀରେ ଛାଡ଼ିଦେବୁ।
ହଁ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ଯେ ପର୍ଯ୍ୟନ୍ତ କହିନୁ ତମେ ସେ ପର୍ଯ୍ୟନ୍ତ ପାଟିକୁ ଖୋଲିବନି। ଏଭଳି କହିବା ପରେ ସେମାନେ ଉଡ଼ି ଚାଲିଲେ କଇଁଛକୁ ନେଇ। ସେଇ ନୂଆ ପୋଖରୀକୁ ଯିବା ପାଇଁ ଅନେକ ଗାଁ ଡେଇଁ ଯିବାକୁ ପଡ଼ିଥାଏ। ଦୁଇଟି ହଂସ କଇଁଛକୁ ନେଇ ସେଇ ବାଟରେ ଯାଉଥାନ୍ତି। ସେହି ଗାଁର ଅନେକ ଲୋକ କଇଁଛ ଓ ହଂସକୁ ଦେଖି ଅନେକ କଥା ଟାହିଟାପୁର କରୁଥାନ୍ତି। ଏମିତି ଭାବରେ ହଂସ ଓ କଇଁଛ ଉଡ଼ି ଚାଲିଲେ। ଯେତେ ଲୋକ ଟାହିଟାପୁରା କଲେ ମଧ୍ୟ କଇଁଛଟି ପାଟି ଖୋଲୁନଥାଏ। ଏମିତିକି ଉଡ଼ି ଚାଲିଲେ ସେମାନେ। ଗୋଟିଏ ଜାଗାରେ ପିଲାମାନେ ଖେଳୁଥାନ୍ତି। କଇଁଛ ଆଉ ହଂସକୁ ଦେଖି ଗୋଟିଏ ପିଲା କହିଲା, ଆରେ ଦେଖ ଦେଖ, କଇଁଛ ଆକାଶରେ ଉଡ଼ୁଛି। ଯଦି କଇଁଛଟି ପଡ଼ନ୍ତା ତାହେଲେ ଆମେ ସମସ୍ତେ ମିଶି ଭୋଜି କରି ଖାଆନ୍ତୁ। ଏଭଳି ଶୁଣି କଇଁଛଟି ରାଗିଗଲା। ରାଗିକି ପାଟି ଖୋଲି କହିଲା,
ଦୁଷ୍ଟ ପିଲାମାନେ, ତମେ ଏମିତି ଅନେଇ ବସିଥାଅ, ମୁଁ ଯାଇ ସେପଟେ ପୋଖରୀରେ ପହଞ୍ଚେ, ତାପରେ ତମେ ଭୋଜି କରିକି ଖାଉଥିବ।
ଏତିକି ଯେମିତି କହିଦେଇଛି, କଇଁଛଟି ସିଧା ଉପରୁ ଖସି ତଳକୁ ପଡ଼ିଗଲା। କଇଁଛ ପଡ଼ିବା ଦେଖି ପିଲାମାନେ ଭାରି ଖୁସି ହେଇଗଲେ ଏବଂ ତାକୁ ନେଇ ଭୋଜି କଲେ। ଏପଟେ ଦୁଇଟି ହଂସ ସେମାନଙ୍କର ମିତ୍ରକୁ ହରାଇ ବହୁତ ମନ ଦୁଃଖରେ ରହିଲେ।
ପିଲାମାନେ, ଏହି ଗପରୁ ତମେମାନେ କ'ଣ ଶିଖିଲ?
ସବୁବେଳେ ଆମେ ଆମର କର୍ମ ଉପରେ ଧ୍ୟାନ ଦେବା ଉଚିତ। ଲୋକମାନେ ତ ନାନା କଥା କହିବେ, କିନ୍ତୁ ଆମର ଲକ୍ଷ୍ୟ ଯେପର୍ଯ୍ୟନ୍ତ ହାସଲ ହେଇନି, ଆମେ ଆମର କର୍ମ ଉପରେ ଧ୍ୟାନ ଦେବା। ନହେଲେ ପିଲାମାନେ କଇଁଛ ପରି ଅଧା ବାଟରେ ହଇରାଣ ହେବା ଛଡ଼ା ଆଉ କିଛି ନାହିଁ।